ଆସନ୍ତାକାଲିଠାରୁ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା। ପରୀକ୍ଷା ଦେବେ 3,93,618 ଜଣ ପରୀକ୍ଷାର୍ଥୀ। କଳାରେ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526 ଏବଂ ଧନ୍ଦାମୂଳକ ବିଭାଗରେ 5721 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମୋଟ 1276ଟି କେନ୍ଦ୍ରରେ ପରୀକ୍ଷା ହେବ। 205 ହବ୍ରେ ପ୍ରଶ୍ନପତ୍ର ମହଜୁଦ ରହିଛି। ସକାଳ 8:30 ହବ୍ରୁ ବାହାରି ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ। ସିସିଟିଭି କ୍ୟାମେରାରେ ସ୍କ୍ୱାଡ୍ ବ୍ୟବସ୍ଥାରେ ସ୍ୱଚ୍ଛତା ସହିତ ପରୀକ୍ଷା କରିବାକୁ ସିଏଚସି ପ୍ରସ୍ତୁତ। ସକାଳ 10ଟାରୁ ଦିନ 1 ଯାଏ ପରୀକ୍ଷା କରାଯିବ। ପ୍ରଥମ ଦିନ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ସାହିତ୍ୟ ପରୀକ୍ଷା ଦେବେ। ସକାଳ 9:30 ସୁଦ୍ଧା ସେଣ୍ଟରରେ ପରୀକ୍ଷାର୍ଥୀମାନଙ୍କୁ ପହଞ୍ଚିବାକୁ କୁହାଯାଇଛି। ସମ୍ପୂର୍ଣ୍ଣ ସ୍କାନିଂ ପରେ ପିଲାମାନଙ୍କୁ ପରୀକ୍ଷା ହଲକୁ ଛଡ଼ାଯିବ। ପରୀକ୍ଷାର୍ଥୀମାନେ 9:50ରେ ଉତ୍ତର ଖାତା ଓ 9:55ରେ ପ୍ରଶ୍ନପତ୍ର ପାଇବେ। ପ୍ରଶ୍ନପତ୍ର ଭାଇରାଲ ଭଳି ଗୁଜବ ଉପରେ ଭରସା ନ କରିବାକୁ ସିଏଚସି ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।